ଜୟ ଜଗନ୍ନାଥ, ନମସ୍କାର। ଆଜିର ରେସିପିଟି ହେଲା ଖୁଦୁ ପିତା। ଆପଣମାନେ କିଏ କେବେ କରିଥିବେ ନ କରିଥିବେ ମୁଁ ତ ଜାଣିନାହିଁ। ଆଉ ଦେଖନ୍ତୁ, ମୋ ଅରୁଆ ଚାଉଳ ଅଧଘଣ୍ଟେ ହେଲା ଭିଜେଇ ଦେଇଥିଲି। ଭିଜେଇ ଦେଇକି ବର୍ତ୍ତମାନ ତାକୁ ପାଣି ଛାଣିଦେଲି। ହାଲକା ପାଣି ଦେଇକି ଆମେ ଆକୁ ରଫ୍ରେ ବାଟିଦେବା। ଏଇ ଚାଉଳକୁ ରଫ୍ରେ ବାଟିକି ତାପରେ ଦେଖିବା କେମିତି ହେଉଛି। ମୁଁ ହାଲକା ଟିକେ ପାଣି ଦେଇକି ରଫ୍ରେ ବାଟି ନେଉଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ତାକୁ ରଫ୍ରେ ବାଟି ନେଇଛି, ବେଶୀ ବି ଇଏ କରିନି। ଦେଖନ୍ତୁ, ମୋ ହାତ ରଫ୍ ରଫ୍ ପୁରା ଦେଖା ବି ଯାଉଛି। ଏତିକିନି ବାଟିବେ, ବେଶୀ ବି ତାକୁ ପ୍ଲେନ୍ କରିବେନି। ଏମିତି ରଫ୍ ରଫ୍ ବାଟିକି ତାକୁ ଆମେ ବନେଇବା। ଚାଲନ୍ତୁ ଦେଖିବା। ପକେଇଲେ ଖୁଦୁ ପିତା ପାଇଁ ଆଗେ ତେଲ ଦେଇଦେବା। ଯେହେତୁ ଏଇଟା ଚହ୍ଲା, ମାନେ ଆମର ସରଟାକୁ କାଢ଼ିକି ତାର ସେଥିରୁ ଲହୁଣୀ ବାହାର କରାଯାଇଥିଲା, ତାପରେ ସେଇଟା ହେଉଛି ଆମର ଚହ୍ଲାଟା। ଯେହେତୁ ଚହ୍ଲାଟା, ସେଥିରେ ପାଇଁ ଘିଅ ଥାଏ ଅଂଶ, ସେଥିପାଇଁ ଆମେ ହାଲକା ତେଲ ଦେଲେ। ତାପରେ ଦେଇଦେବା ଶୁଖିଲା ଲଙ୍କା। ଦେଖନ୍ତୁ, ଦେଇଦେବା ଆମେ ଶୁଖିଲା ଲଙ୍କା। ତାପରେ ପଞ୍ଚ ଫୁଟଣ ଦେଇଦେବା ଟିକେ ନାକୁ। ଶୁଖିଲା ଲଙ୍କା, ପଞ୍ଚ ଫୁଟଣ, ତାପରେ ଦେଇଦେବା ଭୃଷୁଙ୍ଗା ପତ୍ର। ଦେଖନ୍ତୁ, ଶୁଖିଲା ଲଙ୍କା, ପଞ୍ଚ ଫୁଟଣ ଆଉ ଭୃଷୁଙ୍ଗା ପତ୍ର ଆମେ ଦେଇଦେଲେ। ଏଥିରେ ଟିକେ ତାକୁ ଭାଜିବାକୁ ଛାଡ଼ିଦେବା। ଟିକେ ଭାଜି ହେଇଗଲେ, ଦେଖନ୍ତୁ, ଭାଜି ହେଇଗଲା। ତାପରେ ଆମେ ସେଇ ଦହିଟି ଦେଇଦେବା। ଦହି ରଖିଥିଲେ, ଯେଉଁ ଚହ୍ଲା ପାଣି, ତାକୁ ଆମେ ସେଥିରେ ଢାଳିଦେବା। ଆମେ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଟିକେ ଫୁଟିଦେବା, ଯେଉଁ ଚାଉଳକୁ ଆମେ ରଫ୍ କରିକି ବାଟିକି ରଖିଛେ, ଆମେ ତା ସହିତ ମିଶାଇଦେବା। ଦେଖିବା, ଟିକେ ନାକୁ ସେ ଫୁଟି ଆସିଲାଣି। ସେଇଥିରେ ଆମେ ହଳଦୀ ଗୁଣ୍ଡ ଟିକେ ନାକୁ ହାଲକା ଦେବା, ବେଶୀ ଦେବା ନାହିଁ। ହାଫ୍ ଟେବୁଲ୍ ସ୍ପୁନ୍ରୁ, ହାଫ୍ ସ୍ପୁନ୍ରୁ କମ୍ ତାକୁ ଆମେ ହଳଦୀ ଗୁଣ୍ଡ ଦେବା। ସ୍ୱାଦ ଅନୁସାରେ ଆମେ ସେଥିରେ ଲୁଣ ଦେବା। ଆପଣଙ୍କ ପରିମାଣ ଯେତିକି ଥିବ, ଆପଣ ସ୍ୱାଦ ଅନୁସାରେ ସେଥିରେ ଲୁଣ ଦେବେ। ତାପରେ ତାକୁ ଫୁଟେଇବା ପାଇଁ ଆମେ 5 ମିନିଟ୍ ଛାଡ଼ିଦେବା। ଚାଲନ୍ତୁ ଦେଖିବା, ଆମେ ଯେଉଁ ଚାଉଳକୁ ବାଟିକି ରଖିଥିଲେ, ଏମିତି ଧୀରେ ଧୀରେ କରିକି ତାକୁ ଆମେ ସେ ଦହିରେ ଦେଇଦେବା। ଦହିଟାକୁ 2 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ତାପରେ ଆମେ ଚାଉଳ ବାଟିଥିଲି ଯେଉଁ ରଫ୍ କରିକି ଅରୁଆ ଚାଉଳଟା, ତାକୁ ସେଇଥିରେ ଆମେ ଦେଇକି ଏମିତି ଘାଣ୍ଟିବା, ବାରମ୍ବାର ଘାଣ୍ଟିବା, ନହେଲେ ତଳେ ଲାଗିଯିବାର ସମ୍ଭାବନା ବହୁତ ଅଛି। ଦେଇଦେବା। ଯେହେତୁ ସେ ବହଳା ହେଇଯିବ, ଆମେ ସେଥିପାଇଁ ଆଉ ଟିକେ ନାକୁ ପାଣି ଦେଇଦେବା। ଚାଉଳଟା ଯେହେତୁ ପଡ଼ିଲା, ଆମେ ତାକୁ ସିଝିବା ପାଇଁକା କିଛି ସମୟ ଛାଡ଼ିଦେବା, ଫୁଟିବା ପାଇଁକା। ତାକୁ ବାରମ୍ବାର ନ ଘାଣ୍ଟିଲେ ଏମିତି ତଳୁ ସେ ଲାଗିଯିବ। ସେଟା ତ ଆହୁରି ପତଳା ହେବ। ଦେଖନ୍ତୁ, ଆଉ ଟିକେ ପାଣି ଦିଆହେଲା, ଯେହେତୁ ବହଳା ହେଇଗଲା, ଚାଉଳଟା ଦିଆଯାଇଥିଲା, ଆଉ ଟିକେ ପାଣି ଟିକେ ଦେଇଦେଲୁ। ଦେଖନ୍ତୁ, ବର୍ତ୍ତମାନ ସେ ରେଡ଼ି ହେଇଗଲା। ଦେଖନ୍ତୁ, ବେଶୀ ପାଣିଆ ନାହିଁ କି ବେଶୀ ବହଳା ନାହିଁ, ଏଇ ଟାଇପ୍ର ହିଁ ସେ ହେବ। ଫୁଟିଗଲାଠୁ ଆପଣଙ୍କୁ କେମିତି ଆମର ଖୁଦୁ ପିତା ଲାଗିଲା ଦେଖନ୍ତୁ। ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିକି ଜଣେଇବେ ଆପଣମାନେ ମୋର ଖୁଦୁ ପିତା ରେସିପିଟା କେମିତି ହେଇଛି। ଆଉ ଆପଣ ଆପଣଙ୍କ ସାଙ୍ଗମାନଙ୍କୁ ବି ସେୟାର କରିଦେବେ, ଆପଣଙ୍କ ସାଙ୍ଗମାନେ ଏମିତି ଖାଇବେ ଆଉ ବନେଇକି ଆପଣଙ୍କ ଘର ଲୋକଙ୍କୁ ସମସ୍ତଙ୍କୁ ଦେବେ, ସାଙ୍ଗସାଥିକି ଜଣେଇଦେବେ। ପ୍ଲିଜ୍ ପ୍ଲିଜ୍ ଲାଇକ୍ କରେ, ସବସ୍କ୍ରାଇବ୍ କରେ, ମୋ ଚ୍ୟାନେଲକୁ ଭୁଲିବେ ନାହିଁ। କମେଣ୍ଟ କରିକି ମୋତେ ଜଣେଇବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ରଖୁଛି, ଜୟ ଜଗନ୍ନାଥ।